ପିଲାମାନେ, ଆମେ ଆଜି ପଢ଼ିବା ଗୁଡ଼୍ ମର୍ଣ୍ଣିଂ ସ୍ପ୍ରିଙ୍ଗ। ସ୍ପ୍ରିଙ୍ଗ ହେଉଛି, ସ୍ପ୍ରିଙ୍ଗ ମିନିଂ ହେଉଛି ବସନ୍ତ ଋତୁ, ସକାଳର ବସନ୍ତ, ବସନ୍ତ ଋତୁର ସକାଳ। ପିଲାମାନେ, ସମସ୍ତେ ଜାଣିଥିବ, ବସନ୍ତ ଋତୁ ହେଉଛି ବର୍ଷର ଅନ୍ୟତମ ଋତୁ, ଯାହାକି ଆମେ ଜାଣିଛନ୍ତି ବସନ୍ତ ଋତୁ ଆମେ ଜାଣିଛନ୍ତି ପିଲାମାନେ। ବସନ୍ତ ଋତୁ ମାନେ ଆମେ ତ ଶୀତ ଋତୁ ଜାଣିଛନ୍ତି, ଗ୍ରୀଷ୍ମ ଋତୁ ଜାଣିଛନ୍ତି ଆଉ ବର୍ଷା ଋତୁ ବି ଜାଣିଛନ୍ତି। ବସନ୍ତ ଋତୁ ପ୍ରାୟ ପିଲାମାନଙ୍କୁ ଜଣା ନଥିବ, ମୁଁ କହିଦେଉଛି, ସମସ୍ତେ ଶୁଣ ପିଲାମାନେ। ଫେବୃଆରୀ ଆଉ ମାର୍ଚ୍ଚ ମାସ, ସେଇ ଯେଉଁ ଫେବୃଆରୀ ଆଉ ମାର୍ଚ୍ଚ ମାସକୁ ଆମେ କ'ଣ କହୁଛନ୍ତି? ବସନ୍ତ ଋତୁ। ଯାହାକି ପିଲାମାନେ ଆମେ ଜାଣିଛନ୍ତି ବସନ୍ତ ଋତୁ ଫେବୃଆରୀ ଆଉ ମାର୍ଚ୍ଚ। ସେ ଯେଉଁ ଫେବୃଆରୀ ମାର୍ଚ୍ଚରେ ପିଲାମାନେ ବେଶୀ ଜୋରରେ ଖରା ବି ହୁଏନି କି ଶୀତ ବି ହୁଏନି, ବର୍ଷା ବି ହୁଏନି। ଏଇ ଯେଉଁ ମିଡ଼ିୟମ୍ ଯେଉଁ ସବୁ ରହୁଛି, ପୁରା ସମାନ, ସେଇଟାକୁ ଆମେ କହୁଛନ୍ତି ବସନ୍ତ ଋତୁ। ଆମକୁ ବହୁତ ମାନେ ଏଇ ଯେଉଁ ଫେବୃଆରୀ ମାସ ଆଉ ମାର୍ଚ୍ଚ ମାସ ଆମକୁ ବହୁତ ଭଲ ଲାଗେ, କାରଣ ବେଶୀ ଶୀତ ବି ହୁଏନି କି ବେଶୀ ଖରା ବି ହୁଏ ନାହିଁ କି ଆଉ ବର୍ଷା ବି ମଧ୍ୟ ହୁଏ ନାହିଁ। ସେଥିପାଇଁ ଆମେ ଏଇ ବସନ୍ତ ଋତୁକୁ ଅତ୍ୟଧିକ ମାତ୍ରାରେ ଭଲ ପାଆନ୍ତି। ଆଉ କବି ଏଇ ବସନ୍ତ ଋତୁକୁ ନେଇକି ଗୋଟେ ପୋଏଟ୍ଟେ ଲେଖିଛନ୍ତି, ପୋଏମ୍ ଲେଖିଛନ୍ତି। ପିଲାମାନେ, ଗୁଡ଼୍ ମର୍ଣ୍ଣିଂ ସ୍ପ୍ରିଙ୍ଗ, ଯେ ବସନ୍ତ ଋତୁର ସକାଳ। ହଉ, ଏବେ ଆମେ ପଢ଼ିବା, ସମସ୍ତେ ଭଲସେ ଲକ୍ଷ୍ୟ କର। The year's at the spring, ବର୍ଷର ବସନ୍ତ ଋତୁ। And day and days at the morn, and day at the morn, ଏକ ଦିନର ସକାଳ। Morning at 7, morning at 7. Morning at 7 meaning କ'ଣ ପିଲାମାନେ? ସକାଳର 7ଟା ସମୟ, ସକାଳର 7ଟା ସମୟ। The hillsides dew pearled, the hillsides dew pearled. ପିଲାମାନେ, ହିଲ୍ ସାଇଡ଼୍ ମାନେ କ'ଣ? ହିଲ୍ ସାଇଡ଼୍ ମାନେ ପାହାଡ଼ର ପାର୍ଶ୍ୱ। ଡ୍ୟୁ ପିଅଲ୍ଡ ମାନେ ମୁକ୍ତା ଭଳି ଦେଖାଯାଉଥିବା କାକର ବିନ୍ଦୁ ବା ଶିଶିର ବିନ୍ଦୁ। ଦ ହିଲ୍ ସାଇଡ୍ସ ଡ୍ୟୁ ପିଅଲ୍ଡ, ଯେ ପାହାଡ଼ ପାର୍ଶ୍ୱରେ ମୁକ୍ତା ଭଳି ଦେଖାଯାଉଥିବା ଶିଶିର ବିନ୍ଦୁ। ନେକ୍ସଟ ପଢ଼ିବା। The larks on the wing, the larks on the wing. ପିଲାମାନେ, ଲାର୍କ ମାନେ କ'ଣ? ଲାର୍କ ମାନେ ହେଉଛି ଗୀତ ଗାଉଥିବା ପକ୍ଷୀ, ଆମେ ତ ସମସ୍ତେ ଜାଣିଛନ୍ତି। ୱିଙ୍ଗ ମାନେ ହେଉଛି କ'ଣ ନା ୱିଙ୍ଗ ମାନେ ହେଉଛି ଡେଣା। ଗୀତ ଗାଉଥିବା ପକ୍ଷୀର ପିଲାମାନେ କ'ଣ? ଡେଣା ହେଲା। ଗୀତ ଗାଇ ଗାଇ ଯାଉଥିବା ପକ୍ଷୀର ଡେଣା। ପିଲାମାନେ ଦେଖିଥିବ ସମସ୍ତେ, ପକ୍ଷୀମାନେ ଯେତେବେଳେ ସୁନ୍ଦର ଗୀତ ଗାଆନ୍ତି, ସେମାନେ ଡେଣା ଝାଡ଼ିକି ମାନେ ଗୀତ ଗାଇକି ଆଉ ତାଙ୍କ ସ୍ୱରରେ ସେମାନେ ଯାଉଥାନ୍ତି। ନେକ୍ସଟ ପଢ଼ିବା। The snails on the thorn, the snails on the thorn. ପିଲାମାନେ, ସ୍ନେଲ୍ସ ମାନେ କ'ଣ? ସ୍ନେଲ୍ସ ମାନେ ହେଉଛି ଗେଣ୍ଡା। ଆଉ ଥୋର୍ନ ମାନେ କ'ଣ? ଥୋର୍ନ ମାନେ ହେଉଛି କଣ୍ଟା। ହେଲା, ଗେଣ୍ଡାଟି କ'ଣ କରୁଛି? କଣ୍ଟା ଉପରେ ବସିଛି। ପିଲାମାନେ, ଗେଣ୍ଡାଟି କ'ଣ କରେ? କଣ୍ଟା ଉପରେ ବସିଛି। ପିଲାମାନେ, ବହିରେ ତୁମେ ଗେଣ୍ଡାର ଚିତ୍ର ଦେଖିପାରୁଛ। ସେ କାହା ଉପରେ ବସିଛି ନା କଣ୍ଟା ଉପରେ ବସିଛି। ଥୋର୍ନ ମାନେ କଣ୍ଟା। God's in his heaven, God's. Next ପଢ଼ିବା। ଗଡ୍ସ ଇନ୍ his heaven. ପିଲାମାନେ, ଗଡ୍ସ ମାନେ ଈଶ୍ୱର, ହେଭେନ୍ ମାନେ ସ୍ୱର୍ଗ। ହେଲା, ଈଶ୍ୱର ତାଙ୍କ ସ୍ୱର୍ଗରେ ଅଛନ୍ତି। ଅଲ୍ସ କ'ଣ କହୁଛି? All's right with the world, all's right with the world. ଯେ ପିଲାମାନେ କ'ଣ? All's right with the world ହେଲା, ସମସ୍ତେ ସମସ୍ତଙ୍କ ଜାଗାରେ ବା ସମସ୍ତେ ବିଶ୍ୱରେ ଠିକ୍ ଅଛନ୍ତି। ୱାର୍ଲଡ ମାନେ ବିଶ୍ୱ, ସମସ୍ତେ ଜାଣିଛ ପିଲାମାନେ। All right with the world, ସମସ୍ତେ ସମସ୍ତ କ'ଣ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି। ସମସ୍ତେ ବିଶ୍ୱରେ ସମସ୍ତଙ୍କ ସହିତ ଠିକ୍ ଅଛନ୍ତି, କାରଣ ଯିଏ ଯେଉଁଠି ବି ଅଛି ନା କାହିଁକି ସମସ୍ତେ ଠିକ୍ ଅଛନ୍ତି। ହେଲା, ପକ୍ଷୀମାନେ ତାଙ୍କ ଜାଗାରେ ଠିକ୍ ଅଛନ୍ତି, ମଣିଷମାନେ ତାଙ୍କ ଜାଗାରେ ଠିକ୍ ଅଛନ୍ତି। ଆଉ ଋତୁ ଯେଉଁ ଆମେ ପଢ଼ୁଛନ୍ତି ସ୍ପ୍ରିଙ୍ଗ ହେଲା, ବସନ୍ତ ଋତୁ, ସିଏ ବି ନିଜ ନିଜ ବସନ୍ତ ଋତୁ ତା ଜାଗାରେ ବି ଠିକ୍ ଅଛି, ଗ୍ରୀଷ୍ମ ଋତୁ ତା ଜାଗାରେ ବି ଠିକ୍ ଅଛି, ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛି। ପିଲାମାନେ, ଏ ପୋଏମ୍ଟି ତୁମକୁ କେମିତି ଲାଗିଲା? ଯଦି ବି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏ ବିଷୟକୁ ଯିଏ ଲେଖିଛନ୍ତି ରୋବର୍ଟ ବ୍ରାଉନିଂ। ରୋବର୍ଟ ବ୍ରାଉନିଂ ବିଷୟ କବି ଯିଏ ଲେଖିଛନ୍ତି ସିଏ ହେଉଛନ୍ତି ରୋବର୍ଟ ବ୍ରାଉନିଂ। ପିଲାମାନେ, ଯଦି ଭଲ ଲାଗୁଥାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଦେବି। Thank you, thank you so much.